ମହିଳା ଶକ୍ତିର ମହିମାକୁ ହରିୟାଣା ସରକାର ସର୍ବଦା ପ୍ରୋତ୍ସାହିତ କରି ଆସିଛନ୍ତି। ହରିୟାଣା ସରକାର ଲାଡଲି ବେହନ୍ ଏବଂ ଡ୍ରୋନ୍ ଦିଦି ଭଳି ଯୋଜନା ଲାଗୁ କରିବା ସହ ପଞ୍ଚାୟତରେ ମହିଳା ଆରକ୍ଷଣକୁ ସଫଳ କରିଛନ୍ତି। ଚଣ୍ଡିଗଡ଼ରେ ଆୟୋଜିତ ଇଣ୍ଡିଆନ୍ ଡାଇରେକ୍ଟ ସେଲିଂ ଆସୋସିଏସନର ହରିୟାଣା, ପଞ୍ଜାବ, ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ରେ ଆଞ୍ଚଳିକ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ହରିୟାଣାର ଖାଦ୍ୟ ଯୋଗାଣ ରାଷ୍ଟ୍ରମନ୍ତ୍ରୀ ରାଜେଶ ନାଗର। ଏହି ସମ୍ମିଳନୀରେ ଅନେକ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ଯାହାକୁ ନେଇ ମନ୍ତ୍ରୀ କହିଥିଲେ, ଏଠାରେ ଉପସ୍ଥିତ ପ୍ରତ୍ୟେକ ମହିଳା ଦେଶ ଓ ରାଜ୍ୟର ବିକାଶରେ ଜଣେ ଜଣେ ମହତ୍ତ୍ୱପୂର୍ଣ୍ଣ ଶୃଙ୍ଖଳା। ଭାରତରେ ବର୍ତ୍ତମାନ ସୁଦ୍ଧା ଡାଇରେକ୍ଟ ସେଲିଂ ମାର୍କେଟ ବର୍ତ୍ତମାନ 22,000 କୋଟି ଟଙ୍କା ଅତିକ୍ରମ କରିସାରିଛି। ଏହି ବ୍ୟବସାୟରେ ପାଖାପାଖି 88 ଲକ୍ଷ ଲୋକ ଯୋଡ଼ି ହେବା ଏହା ଦର୍ଶାଉଛି ଯେ କୌଣସି ନିବେଶ ବିନା ରୋଜଗାର ତଥା ଜୀବିକା ଓ ଆୟର ବିକଳ୍ପ ଉପଲବ୍ଧ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱବିଦ୍ୟାଳୟ ଏବଂ କଲେଜରୁ ଡିଗ୍ରୀ ନେଇ ବାହାରୁଥିବା ଯୁବବର୍ଗ ଏବଂ ବ୍ୟବସାୟକୁ ଆସୁଛନ୍ତି, ଏହାକୁ କ୍ୟାରିୟର ଭାବେ ଦେଖୁଥିବା କହିଛନ୍ତି ମନ୍ତ୍ରୀ ରାଜେଶ ନାଗର।
आपको पता है, हमारे माननीय प्रधानमंत्री श्री नरेंद्र मोदी जी ने हमारी महिला शक्ति को आगे बढ़ने के लिए बहुत सारी योजनाएं बनाई हैं। उसमें अगर हम एक बात करें, रिजर्वेशन जो लोकसभा में दिया है 33%, पहली बार हुआ है कि हमारी महिलाओं को 33% रिजर्वेशन लोकसभा में, 33% रिजर्वेशन हमारी विधानसभा में और बहुत सारी योजनाएं, लाडली योजना, ड्रोन दीदी और हमारे जो निकाय चुनाव होते हैं पंचायत के और दूसरे, उसमें भी रिजर्वेशन महिलाओं को दिया है। और आज जो यहाँ पर मैं देख रहा हूँ, जो हमारी महिलाएं जो आगे बढ़कर डायरेक्ट सेलिंग में जो अपना नाम कर रही है, हमारे स्टेट का नाम कर रही है, मैं उनको भी बहुत बहुत बधाई, बहुत बहुत शुभकामनाएं देता हूं। और मुझे बताया गया कि हमारा नॉर्थ इंडिया ही 33% शेयरिंग डायरेक्ट सेलिंग में हमारे पूरे इंडिया में है। इसके लिए भी आपको बहुत बहुत बधाई।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।